ସମସ୍ତଙ୍କୁ ନମସ୍କାର। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ସୁନ୍ଦର କଥାଟିଏ ନେଇକି ଆସିଛି, ବହୁତ ଭଲ କଥା। ଭିଡ଼ିଓଟିକୁ ଶେଷ ଯାଏଁ ଶୁଣିବାକୁ ଚେଷ୍ଟା କରିବେ। ଏ ଭିଡ଼ିଓଟିରୁ ଆପଣ ବହୁତ ବଡ଼ ଶିକ୍ଷା ପାଇବେ। ହଁ ଦର୍ଶକ ବନ୍ଧୁ, ଥରେ ଜଣେ ବାପା ତାଙ୍କ କୁନି ପୁଅଟିକୁ ନେଇକି ଜଗନ୍ନାଥଙ୍କର ଦର୍ଶନ କରିବାକୁ ଗଲେ। ଜଗନ୍ନାଥଙ୍କର ମନ୍ଦିର ଦିନ ରାତି ସବୁବେଳେ ଗହଳି ଥାଏ। ତ ବାପା କ'ଣ କଲେ ନା, ପିଲାଟିକୁ ନେଇକି ଭଗବାନଙ୍କର ଦର୍ଶନ ପାଇଁ ଗଲେ। ମନ୍ଦିର ବହୁତ ଗହଳି ହେଇଥାଏ। କୁନି ପିଲାଟିଏ ଏତେ ଗହଳି ଭିତରେ ଭଗବାନଙ୍କୁ କେମିତି ବା ଦେଖିବ? ତ ଯେହେତୁ କୁନି ପିଲାଟିଏ, ତ ଦେଖିପାରିଲା ନାହିଁ। ତାପରେ ବାପା କ'ଣ କଲେ ନା, ପିଲାଟିକୁ ନିଜ ହାତରେ ଉଠେଇଲେ ଏବଂ କାନ୍ଧରେ ବସେଇଲେ ଏବଂ କହିଲେ, ଦେଖ ପୁଅ, ଜଗତର ନାଥ ଜଗନ୍ନାଥ ବସିଛନ୍ତି। ଏବେ ସୁଯୋଗ ମିଳିଛି, ଦର୍ଶନ କରିଦେ। ଜଣା ନାହିଁ ଆଉ କେତେବେଳେ ଆମେ ପୁରୀ ଆସିବା ଏବଂ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା। ଏଇ ଦେଖ, ଠାକୁର ବସିଛନ୍ତି। ତାପରେ ପିଲାଟି ମନରେ ଗୋଟେ ସେଇ ସମୟରେ ଗୋଟେ ପ୍ରଶ୍ନ ଉଙ୍କି ମାରିଲା। ପିଲାଟି ବାପାଙ୍କୁ ପଚାରିଲା ଯେ, ବାପା, ଇଏ ଯିଏ କି ଇଏ କିଏ? ବାପା କହିଲେ, ଭଗବାନ। ନା, ଭଗବାନ ମାନେ କ'ଣ? ତାପରେ ବାପା କହିଲେ, ଭଗବାନ ହେଉଛନ୍ତି ସବୁଠାରୁ ଶକ୍ତିଶାଳୀ, ଦୁନିଆକୁ ସେ ଚଲେଇଥାନ୍ତି, ତାଙ୍କ ବିନା ଗୋଟିଏ ପତ୍ର ବି ହଲି ନଥାଏ। ତାପରେ ପିଲାଟି ପଚାରିଲା, ବାପା, ଏ ଯେଉଁ ଲୋକମାନେ ସବୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି? ତାପରେ ବାପା କହିଲେ, ଆରେ ସିଏ ତ ଭଗବାନ, ପ୍ରତ୍ୟେକ ବ୍ୟକ୍ତିର ସବୁ ଇଚ୍ଛା ପୂରଣ କରିଥାନ୍ତି। ଯେତିକି ବି ଲୋକ ଆସିଛନ୍ତି, କିଛି କାମନା ନେଇକି ଆସିଛନ୍ତି, କିଛି ଭଗବାନଙ୍କୁ ମାଗିବେ, ଭଗବାନଙ୍କର ଦର୍ଶନ କରିବେ, ତାପରେ ଯିବେ। ଭଗବାନ ସମସ୍ତଙ୍କର ମନର ଇଚ୍ଛା ପୂରଣ କରିଥାନ୍ତି। ତାପରେ ପିଲାଟି କିଛି ସମୟ ଭାବିଲା ଏବଂ କହିଲା, ଯଦି ବାପା ଏଇଟା ସତ, ତାହେଲେ ମୋର ତ ସବୁ ଇଚ୍ଛା ଆପଣ ପୂରଣ କରିଥାନ୍ତି। ତାପରେ ବାପା କହିଲେ, ତୁ ବେଶୀ କଥା କହନା, ଭଗବାନଙ୍କୁ ଚାହାଁ, ଭଗବାନଙ୍କୁ ପ୍ରଣାମ କରେ ଏବଂ ଭଗବାନଙ୍କର ଆଶୀର୍ବାଦ ନେ। ତାପରେ ପିଲାଟି କ'ଣ କଲା, ଭଗବାନଙ୍କୁ ଦେଖିବ କ'ଣ, ବାପାକୁ କଟମଟ କରି ଚାହିଁଲା। ତାପରେ ବାପା କହିଲେ, ଆରେ ତୁ ମୋତେ କ'ଣ କଟମଟ କରି ଚାହିଁଛୁ? ତାପରେ ପିଲାଟି କହିଲା, ବାପା, ତୁମେ ପରା କହିଲ ବ୍ୟକ୍ତିର ସବୁ ଇଚ୍ଛା ଭଗବାନ ପୂରଣ କରିଥାନ୍ତି, ତ ମୋର ତ ସବୁ ଇଚ୍ଛା ଆପଣ ପୂରଣ କରିଥାନ୍ତି। ମୋର ଯେତେବେଳେ ବି ଯାହା ଦରକାର ହେଇଥାଏ, ମୁଁ ତ ଆପଣଙ୍କୁ ମାଗିଥାଏ, ଆପଣ ସଙ୍ଗେ ସଙ୍ଗେ ଆଣିକି ମୋତେ ଦେଇ ଦେଇଥାନ୍ତି, ଟିକେ ବି ଡେରି କରିନଥାନ୍ତି। ଆଉ ଆପଣ ଯେଉଁ କହିଲେ କି ଇଏ ହେଉଛନ୍ତି ଜଗତର ନାଥ, ହେଇଥାଇପାରନ୍ତି ସିଏ ହେଉଛନ୍ତି ଜଗତର ନାଥ, କିନ୍ତୁ ମୋ ଜଗତର ନାଥ ହେଉଛନ୍ତି ଆପଣ। ଆପଣ ଯଦି ନ ରହିବେ ତ ମୋ ଜୀବନର ମୂଲ୍ୟ କ'ଣ? ମୁଁ କ'ଣ ବା କରିବି? ଆପଣ ଯଦି ମୋ ଜୀବନରେ ନ ରହିବେ ତ ମୋର ଯାହା ବି ଆବଶ୍ୟକତା ରହିବ, ମୋତେ କିଏ ଆଣିକି ଦେବ? ତାପରେ ପିଲାଟି କହିଲା, ବାପା, ମୋତେ ଓହ୍ଲେଇ ଦିଅ, ମୁଁ ଜାଣିଗଲି ମୋର ଭଗବାନ କିଏ। ମୋର ଭଗବାନ ଆଜିଠୁ ଆପଣ। ତାପରେ ବାପା କ'ଣ କଲେ, ପିଲାଟିକୁ ଓହ୍ଲେଇ ଦେଲେ। ସେଇଠିକିନା ପିଲାଟି ବାପାଙ୍କ ଚରଣରେ ପ୍ରଣାମ କଲା ବା ମୁଣ୍ଡିଆ ମାରିଲା। ସତ କଥା ସାଙ୍ଗମାନେ, ସେ ଛୋଟ ପିଲାଟିଏ, ଅତି କୁନି ପିଲାଟିଏ, କିନ୍ତୁ ତାର ବୁଦ୍ଧି ବହୁତ ବଡ଼। ସେ ଛୋଟ ପିଲାଟି, ସେ କୁନି ପିଲାଟି ଯେଉଁ ଶିକ୍ଷା ଆମକୁ ଦେଲା ନା, ସତରେ ତାହା ବହୁତ ବଡ଼ ଶିକ୍ଷା। ଛୋଟ ପିଲାଟିଏ କିନ୍ତୁ ବହୁତ ବଡ଼ ଶିକ୍ଷାଟି ଦେଲା, ବୁଝିପାରୁଛ ନା? ତାକୁ ଆମେ ଭଲ ଭାବେ ବିଚାର କରିବା ଉଚିତ। କିନ୍ତୁ ଆଜିକାଲି ବଡ଼ ବଡ଼ ଲୋକମାନେ, ଯେଉଁମାନେ ବହୁତ ପାଠ ପଢ଼ିଥାନ୍ତି, ବଡ଼ ବଡ଼ ପଦବୀରେ ଥାନ୍ତି, କିନ୍ତୁ ତାପରେ ବି ବାପା ମାଆଙ୍କୁ ଗୋଇଠା ମାରି ଦେଇଥାନ୍ତି। ସେମାନଙ୍କ ପାଖରେ ଡିଗ୍ରୀ ଥାଏ, ସେମାନେ ବହୁତ ବୁଦ୍ଧିମାନ ମଧ୍ୟ, ପାଠ ପଢ଼ିଥାନ୍ତି, ଶିକ୍ଷିତ ଲୋକ ହୋଇଥାନ୍ତି, କିନ୍ତୁ ତାପରେ ବି ବାପା ମାଆଙ୍କୁ ଭଗବାନ ଦୃଷ୍ଟିରେ ଦେଖନ୍ତି ନାହିଁ। ବାପା ମାଆଙ୍କୁ ହୀନ ଦୃଷ୍ଟିରେ ଦେଖନ୍ତି ଏବଂ ନିଜଠୁ ଦୂରେଇ ଦେଇଥାନ୍ତି। କୁହନ୍ତି ନା, ଯଦି ଆପଣ ଭକ୍ତିର ଭାବ ସହିତ ଦେଖିବେ ତ ପଥରରେ ମଧ୍ୟ ଭଗବାନ ଆପଣ ଦେଖିପାରିବେ। ତେଣୁକରି ଏ ଯେଉଁ ବାପା ମା ଆପଣଙ୍କ ପାଖରେ ଅଛନ୍ତି ନା, ତାଙ୍କୁ ଭଗବାନଙ୍କ ଦୃଷ୍ଟିରେ ଦେଖ। ବୁଝିପାରୁଛ ନା? ଏ କୌଣସି ସାଧାରଣ ଲୋକ ନୁହନ୍ତି, ବୁଝିପାରୁଛ ନା? ତେଣୁକରି ବାପା ମା ବାପା ନୁହନ୍ତି, ବାପା ମା ହେଉଛନ୍ତି ଭଗବାନ। ସତରେ ପିଲାଟି ଆମକୁ ବହୁତ ବଡ଼ ଶିକ୍ଷା ଦେଲା। ଏ ପିଲାଟିର କହିବାର ଅର୍ଥ, ନିଜ ବାପାଙ୍କୁ ଭଗବାନ ଦୃଷ୍ଟିରେ ଦେଖ, ତୁମ ଜଗତର ନାଥ ହେଉଛନ୍ତି ତୁମ ବାପା। ତେଣୁକରି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଗୋଟିଏ ମାତ୍ର ଶିକ୍ଷା ଦେବି। ସେ ଛୋଟ ପିଲାଟି ଯେଉଁ ଶିକ୍ଷା ଆମକୁ ଦେଲା, ସେଇ ବିଷୟରେ ଆପଣ ଭଲ ଭାବେ ବିଚାର କରିବେ, ବୁଝିପାରୁଛ ନା? ମନ୍ଦିରକୁ ଯେଉଁ ଯାଉଛନ୍ତି ଭଗବାନଙ୍କୁ ପ୍ରଣାମ କରିବା ପାଇଁ, ତାଙ୍କ ଆଶୀର୍ବାଦ ନେବା ପାଇଁ, ପ୍ରଥମେ ଘରେ ଯେଉଁ ମନ୍ଦିର ଅଛି ଏବଂ ସେଇ ମନ୍ଦିରରେ ଯେଉଁ ଭଗବାନ ଅଛନ୍ତି, ବାପା ଏବଂ ମା, ତାଙ୍କୁ ପ୍ରଥମେ ପ୍ରଣାମ କରନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ। ଆପଣଙ୍କୁ ମନ୍ଦିର ଯିବାକୁ ପଡ଼ିବନି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ମେସେଜ୍ କରିକି ନିଶ୍ଚିତ ଲେଖିବେ, ହୃଦୟରେ ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେନି। ଏବେ ତ ସମୟ ହେଇଯାଇଛି, ଦେଖା ହେବ ଆଉ ଏକ ସୁନ୍ଦର ମୋଟିଭେସନାଲ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।